ଧର୍ମେନ୍ଦ୍ରଙ୍କ ଇସ୍ତଫା ପରେ ମୋଦି ଓ ଶାହାଙ୍କ ବଡ଼ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ କଥା ହେଲେ ଗୃହମନ୍ତ୍ରୀ ଅମିତ ଶାହା। ସ୍ଥିତି ଉପରେ ହେଲା ଆଲୋଚନା। ସେପଟେ କକ୍ରୋଚ ପାର୍ଟି ପ୍ରତିନିଧିଙ୍କ ସହ ତୃତୀୟ ପର୍ଯ୍ୟାୟ ଆଲୋଚନା କଲେ ଜେପି ନଡ୍ଡା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା। ଦେଶବ୍ୟାପୀ ଛାତ୍ର ଆନ୍ଦୋଳନ ପରେ ଛାଡ଼ିଲେ ପଦ। ଏକ୍ସରେ ପୋଷ୍ଟ କରି ସୂଚନା ଦେଲେ ଧର୍ମେନ୍ଦ୍ର। ସେପଟେ ଆଉ ଦୁଇଟି ଦାବି ବାକି ଅଛି ବୋଲି କହିଲା ସିଜେପି। ଇସ୍ତଫା ପତ୍ରରେ ଆଭିମୁଖ୍ୟ ସ୍ପଷ୍ଟ କଲେ ଧର୍ମେନ୍ଦ୍ର ପ୍ରଧାନ। ଲେଖିଲେ, ଗତ 10 ଦିନର ଘଟଣାବଳୀ ଦେଖି ମୋ ମନରେ ଦେଇଛି କଷ୍ଟ। ଜଣେ ହେଲେ ବିଦ୍ୟାର୍ଥୀଙ୍କର ଭବିଷ୍ୟତ ଆଇନଗତ ଜଟିଳତା ମଧ୍ୟରେ ଛନ୍ଦି ନ ହୁଅନ୍ତୁ ବୋଲି ଇସ୍ତଫା ପତ୍ରରେ ଉଲ୍ଲେଖ। ଯନ୍ତର ମନ୍ତରରେ ସିଜେପି ଆନ୍ଦୋଳନକୁ ନେଇ ଦିଲ୍ଲୀ ପୋଲିସର ବଡ଼ ଖୁଲାସା। ସୋସିଆଲ ମିଡିଆର ଅପବ୍ୟବହାର କରି ପ୍ରସାରିତ ହେଉଛି ମିଛ ଖବର। ପାକିସ୍ତାନର ହାତ ଥିବା ସନ୍ଦେହ। 400 ଏଆଇ ଏବଂ ଡିପ୍ ଫେକ୍ ସାଇଟ୍ ବ୍ଲକ୍ କଲା ପୋଲିସ। ସଜେଇ ହେଉଛନ୍ତି ମହାପ୍ରଭୁ। ରଥ ଉପରେ ତିନି ଠାକୁରଙ୍କର ଦୁର୍ଲଭ ସୁନାବେଶ ପାଇଁ ପ୍ରସ୍ତୁତି ଆରମ୍ଭ। ମହଣ ମହଣ ସୁନାରେ ସଜେଇ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ଭିଡ଼ ନିୟନ୍ତ୍ରଣ ସହ କେମିତି ଶୃଙ୍ଖଳିତ ହେବ ଦର୍ଶନ, ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସୁନାବେଶ ଦେଖିବା ଲାଗି ଶ୍ରୀକ୍ଷେତ୍ର ମୁହାଁ ହଜାର ହଜାର ଶ୍ରଦ୍ଧାଳୁ। ଭୁବନେଶ୍ୱର ପୁରୀ ରାସ୍ତାରେ ପ୍ରବଳ ଭିଡ଼। ମାଳତୀ ପାଟପୁରରେ ଦେଢ଼ ଘଣ୍ଟା ଅଟକୁଛି ଗାଡ଼ି। ଟ୍ରାଫିକ୍ ଅପଡେଟ୍ ଦେଖି ପୁରୀ ଆସିବାକୁ ପୋଲିସର ପରାମର୍ଶ। ଭାଇ ହେଲା ଭଗାରୀ। ବଡ଼ ଭାଇକୁ ତଣ୍ଟି କାଟି ହତ୍ୟା ପରେ ମଶାଣିରେ ପୋତିଦେଲା ସାନ ଭାଇ। ପରିବାର ଲୋକଙ୍କର ଏତଲା ପରେ ଅଭିଯୁକ୍ତ ସାନ ଭାଇ ଥାନାରେ ଅଟକ। ମାଟି ଖୋଳି ମୃତଦେହ ଉଦ୍ଧାର ପରେ ପୋଲିସର ଛାନଭିନ୍। ଅନୁଗୁଳ ଜିଲ୍ଲା ରେଙ୍ଗାଳି ଥାନା ସୁସୁବା ଗ୍ରାମର ଘଟଣା। ପଶ୍ଚିମବଙ୍ଗ ଓଡ଼ିଶା ଉପକୂଳରେ ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା। 2 ଦିନରେ ଆହୁରି ଘନୀଭୂତ ସମ୍ଭାବନା। 5 ଦିନ ଯାଏଁ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସତର୍କ କଲା ପ୍ରଶାସନ।